Hi friends, welcome to RNK Odia Facts.
ଏହି ଦୁନିଆର ମୋଷ୍ଟ ଡେଞ୍ଜରସ୍ ଟ୍ରି ହେଉଛି ମ୍ୟାଞ୍ଚିନେଲ୍ ଟ୍ରି। ଏହି ଗଛ ଏତେ ବିଷାକ୍ତ ଯେ ତା'ର ଫଳ ଖାଇବା ଦ୍ୱାରା ଆମର ମୃତ୍ୟୁ ହେଇଯିବ। ବିଷାକ୍ତ ଗଛ ବୋଲି ତୁମେ ଯଦି ଜାଳିଦେବ, ସେ ଜାଳିବା ଦ୍ୱାରା ଯେଉଁ ଧୂଆଁ ବାହାରେ, ସେହି ଧୂଆଁରେ ଆମର ଆଖି ଅନ୍ଧ ହେଇଯିବ। ଥରେ ଜଣେ ବ୍ୟକ୍ତି ତା'ର ଇଣ୍ଟରନ୍ୟାସନାଲ୍ ଟ୍ରିପ୍ ପାଇଁ ବାହାରିଥିଲେ। ହେଲେ ସେ ବ୍ୟକ୍ତି ଏୟାରପୋର୍ଟକୁ ଯାଇ ରିଟର୍ଣ୍ଣ ହୋଇ ତା ପୁଅକୁ ଭେଟିଲେ। ତା ପୁଅକୁ ଭେଟିବାର କାରଣ ହେଉଛି ତା'ର ବାପାଙ୍କ ପାସପୋର୍ଟରେ ଏପରି ଭାବରେ ବିଚିତ୍ର ଅଙ୍କନ କରିଥିଲେ। ଫ୍ରେଣ୍ଡସ୍, ଆପଣମାନେ ଯଦି ଏରୋପ୍ଲେନ୍ରେ ଯିବା ଆସିବା କରୁଛନ୍ତି, ତାହେଲେ ଆପଣଙ୍କ ପାସପୋର୍ଟକୁ ଜାଗ୍ରତ ରଖନ୍ତୁ। ମ୍ୟାକଡୋନାଲ୍ଡରେ ଜଣେ କର୍ମଚାରୀ 7 ମାସରେ ଯେତିକି ରୋଜଗାର କରେ, ତା'ର CEO ଗୋଟେ ଘଣ୍ଟାରେ ସେତିକି ରୋଜଗାର କରିଥାଏ। ବିଷ ତ ବିଷ, ତାକୁ ଖାଇଲେ ବି ମରିବା, ଛୁଇଁଲେ ବି ମରିବା। ବେଳେବେଳେ ହସ୍ପିଟାଲରେ ରିପୋର୍ଟ ଶୁଣିଥିବେ, ଏଇ ବ୍ୟକ୍ତି ଭେନମ୍ ଦ୍ୱାରା ମରିଛି, ନହେଲେ ପଏଜନ୍ ଦ୍ୱାରା ମରିଛି। ହେଲେ ଭେନମ୍ କ'ଣ, ପଏଜନ୍ କ'ଣ? ଭେନମ୍ ଏବଂ ପଏଜନ୍ ଏ ଦୁଇଟି ଯାକ ବିଷ। ଯଦି ଜଣେ ବ୍ୟକ୍ତି ଯେକୌଣସି ବିଷାକ୍ତ ଜିନିଷକୁ ଖାଇବା ଦ୍ୱାରା ମରିଯାଏ, ତାକୁ ପଏଜନସ୍ କୁହାଯାଏ। ଯଦି ଜଣେ ବ୍ୟକ୍ତିକୁ ଯେକୌଣସି ବିଷାକ୍ତ ଜନ୍ତୁ କାମୁଡ଼େ କିମ୍ବା ବିଷାକ୍ତ ଜନ୍ତୁକୁ ଛୁଇଁବା ଦ୍ୱାରା ମରିଯାଏ, ଏହାକୁ ଭେନମ୍ କୁହାଯାଏ। ଜେମ୍ସ ହ୍ୟାରିସନ୍ ନାମକ ଅଷ୍ଟ୍ରେଲିଆର ଜଣେ ବ୍ୟକ୍ତି 1172 ଥର ରକ୍ତଦାନ କରିଛନ୍ତି। ସେ ରକ୍ତଦାନ କରି 2.4 ମିଲିୟନ ଲୋକମାନଙ୍କୁ ବଞ୍ଚାଇଛନ୍ତି। ତାଙ୍କୁ man with the golden heart ବୋଲି କୁହାଯାଏ। ଜଣେ ମହିଳା ତାର ମୁହଁରୁ କୁଞ୍ଚିକୁ ଦୂର କରିବା ପାଇଁ 40 ବର୍ଷ ପର୍ଯ୍ୟନ୍ତ ହସି ନଥିଲେ। ତାର ନିଜର ଝିଅ ଜନ୍ମ ହେଲା, କିନ୍ତୁ ସେ ହସି ନଥିଲେ। ରବର୍ଟ ୱାଟଲୋ ଦୁନିଆର ସବୁଠାରୁ ଲମ୍ବା ବ୍ୟକ୍ତି। ଏହି ବ୍ୟକ୍ତିଙ୍କର ଲମ୍ବା ହେଉଛି 8 ଫୁଟ 11 ଇଞ୍ଚ, ମାନେ 272 ସେମି। ଏପରି ଭାବରେ ଦୁନିଆର ସବୁଠାରୁ ସାନ ବ୍ୟକ୍ତି, ତାଙ୍କର ଲମ୍ବା ହେଉଛି ମାତ୍ର 21 ସେମି। ଏହି ବ୍ୟକ୍ତିର ନାମ ହେଉଛି ସୁଲତାନ ଚନ୍ଦ୍ର ବାହାଦୁର ଡଙ୍ଗି। ଏହି ଗଛଟି ଦୁନିଆର ଲୋନଲିଏଷ୍ଟ ଟ୍ରି, ମାନେ ଏକାକୀ ଗଛ। ଏହି ଗଛଟି ସାହାରା ମରୁଭୂମିରେ ମଧ୍ୟଭାଗରେ ଅବସ୍ଥିତ। ଏହି ଗଛ ଚାରିପଟେ କୌଣସି ବି ଗୋଟେ ଗଛ ବି ନାହିଁ। ସାହାରା ମରୁଭୂମିରୁ କୌଣସି ଦିଗରୁ ଆସିଲେ ବି 400 କିଲୋମିଟର ହୁଏ। ଏହି ଗଛକୁ ଜଣେ ମଦୁଆ ଡ୍ରାଇଭର ତାର ଗାଡ଼ି ଦ୍ୱାରା ଆକ୍ସିଡେଣ୍ଟ କରିଥିଲା। ଆଣ୍ଟାର୍କଟିକାରେ କେବଳ 2ଟି ATM ଅଛି। ଫ୍ରେଣ୍ଡସ୍, ତମେ ଯଦି 241543903 ଏହି ନମ୍ବରକୁ ଗୁଗଲରେ ସର୍ଚ୍ଚ କରିବ, ତାହେଲେ ତମେମାନେ ଫ୍ରିଜ୍ ଭିତରେ ମୁହଁ ଥିବା ଅନେକ ଫଟୋ ଗୁଡ଼ିକ ଦେଖିପାରିବ।